ବରଯାତ୍ରୀଙ୍କ ଉନ୍ମୁକ୍ତ କାଣ୍ଡ, ବରଯାତ୍ରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ସଂଘର୍ଷ। କନ୍ୟା ଘରକୁ ଆସିଥିବା ଅଟୋରେ ବରଯାତ୍ରୀ ଲଗାଇଲେ ନିଆଁ। ଗ୍ରାମବାସୀଙ୍କ ଦ୍ୱାରା ଉଭୟ ବର ଓ କନ୍ୟା ଅଟକ ରହିଥିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର କଇଥା ଗାଁରେ। ବରଯାତ୍ରୀଙ୍କ ଉନ୍ମୁକ୍ତ କାଣ୍ଡରେ ବରପକ୍ଷ ଓ ଗାଁ ଲୋକଙ୍କ ମଧ୍ୟରେ ହୋଇଛି ଭୟଙ୍କର ଗୋଷ୍ଠୀ ସଂଘର୍ଷ। ଉତ୍ତ୍ୟକ୍ତ ବରଯାତ୍ରୀ କନ୍ୟା ଘରକୁ ଆସିଥିବା ଅଟୋରେ ନିଆଁ ଲଗାଇଦେବା ଫଳରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଗାଁରେ ବର ଓ କନ୍ୟା ଉଭୟଙ୍କୁ ଅଟକ ରଖିଛନ୍ତି।
ଆମେ ସର୍ବର ଫର୍ବର ଦେଲୁ, ସେ ଗଲେ ପଳେଇ। ଆମେ ଯାଇକି ଘରେ ଶୋଇଲୁ। ଶୋଇବା ପରେ କିଛି ସମୟ ପରେ, ଘଣ୍ଟେ 2 ଘଣ୍ଟା ପରେ ଆସିକରି ଆମ ଗ୍ରିଲକୁ ବାଡ଼େଇଲେ। ମାନେ ସିଏ କହିଲା ଯେ ମୁଁ କଂଗ୍ରେସର ସଭାପତି, ଯୁବ ସଭାପତି ଥିଲି। ଆଉ ସେ ଭୀମ ପଢିଆରିକି ନେଇକିରି ମାନେ ଅଭାଷା କରି ଶୋଧିଲେ। ବରଯାତ୍ରୀ ଆସିଥିଲେ, ଶୋଧିଲେ। ଯଦି ଶୋଧିଲେ, ମୁଁ ଗୋଟେ ଉପରେ ଥିଲି। ମୁଁ ଉପରେ ଆସିକିରି ଦାୱାରେ ଠିଆ ହେଇକି ମୁଁ ପଚାରିଲି, ମୁଁ ଆପଣ କିଏ? ନା, ଆମେ ବରଯାତ୍ରୀ ଆସିଛୁ। ସେ ଅମୁକ ପଢିଆରି କାଇଁ? ମୁଁ କହିଲି ସେ ନାହାନ୍ତି, ସେ ଯାଇଛନ୍ତି ପୁନା। ନା, ତାକୁ ଟାଣି ଆଣ, ତାକୁ ମାରିବା, ଇଏ କରିବା, ସେ କରିବା କହିଲେ। ମୁଁ ସେଇଠୁ ସେ ଆହୁରି ଗ୍ରିଲ ବାଡ଼େଇଲେ। ଆମେ ସେଇଠୁ ତଳକୁ ଆସିଲୁ। ତଳକୁ ଆସିବା ପରେ ସେ ମଝିଆ ବାପା ଆମ ଯୋଉ କହୁଥିଲେ, ସିଏ ତାଙ୍କୁ ମରାମରି କଲେ। ମରାମରି କଲେ। ମୁଁ ତାଙ୍କ ବଡ ପୁଅ ଥିଲା, ମୁଁ ତାଙ୍କୁ ଡାକିଲି। ତାଙ୍କୁ ପେଲି ପେଲିକି ନେଇକିରି ତାଙ୍କୁ ଛାଡିକି ଆଇଲେ। ତାଙ୍କର ଆଉ ଜଣେ ବି ବରଯାତ୍ରୀ ଥିଲେ, ସେଠି ଅଛନ୍ତି। ତାଙ୍କୁ ସେଠୁ ସିଏ ସେଠୁ ଆସିକି ଭୁଲ ଫୁଲ ମାଗି ତାଙ୍କୁ ନେଇକି ଗଲେ। ନେଇଗଲା ପରେ ଆମେ ସେଠୁ ଗଲୁ। ସେଠୁ ବାପା ହେରିକା ଯାଇକି ଆଉ ଦି ପୁଅ ଥିଲେ ଗାଁ ଉପରେ, ତାଙ୍କୁ ନେଇକି ଆସିଲେ। ନେଇକି ଆସିବା ପରେ ଆମେ ଘରେ ଶୋଇଛୁ। ଆମ ଅଟୋକୁ ଜାଳି ଦେଇଛନ୍ତି ଆଉ ଅଟୋକୁ ଜାଳି ଦେଇଛନ୍ତି। ତାପରେ ସେ ଅଲଗା ଲୋକ ଆସିକି ଆମକୁ ଡାକିଲେ, କହିଲେ ଯେ ଅଟୋ ଜଳି ଯାଇଛି। ଆମେ ଆସି ଖୋଲି ଦେଖିଲା ବେଳକୁ ଆମ ଅଟୋ ଆଉ ନାହିଁ, ସବୁ ନଷ୍ଟ, ସବୁ ନଷ୍ଟ ହେଇଯାଇଛି। ଆକ୍ରମଣ, ହଁ, ବମ୍ ଫୋପାଡି ପାରିଥାନ୍ତେ, ଆଉ କଣ କରିଥାନ୍ତେ? ଆମର ଚାଳ ଘର ଥିଲେ ବି ଆକୁ ଚାଳ ଘରକୁ ଜାଳି ପାରିଥାନ୍ତେ। ଆମର ଚାଳ ଘର ନାହିଁ ଦୁର୍ଭାଗ୍ୟକୁ। ବରକନ୍ୟା ଅଛନ୍ତି ଘରେ, ସେ ଦାଦାଙ୍କ ଘରେ ଅଛନ୍ତି। ନା, ଆମେ ତାଙ୍କୁ ଛାଡିନୁ। ଆମର କିଛି ଆମ ଦାବିଟା ପୂରଣ, ଆମର ଅଟୋଟା ଦରକାର। ଆମ ଅଟୋ ଆମକୁ ଦେଇ ଦିଅନ୍ତୁ। ତାଙ୍କ ବରକନ୍ୟା ତାଙ୍କର ସମସ୍ତେ ନେଇ ବରକନ୍ୟା ରହିବେ।
ସୂଚନା ଅନୁଯାୟୀ, ରାଜନଗର ଥାନା ଅନ୍ତର୍ଗତ ଯଦୁଚନ୍ଦ୍ରପୁର ଗାଁର ହରେକୃଷ୍ଣ ରାଉଳଙ୍କ ପୁଅ ମାନସ ରାଉଳଙ୍କ ସହିତ କଏଥା ଗାଁର ପ୍ରଫୁଲ୍ଲ ପଢ଼ିଆରୀଙ୍କ ଝିଅ ପ୍ରତିମା ପଢ଼ିଆରୀଙ୍କ ବିବାହ କାର୍ଯ୍ୟକ୍ରମ ପାଇଁ ବରଯାତ୍ରୀ ସହ ଗତକାଲି କଇଥା ଗାଁରେ ପହଞ୍ଚି ପ୍ରସେସନ ଚାଲିଥିବା ସମୟରେ ବରଯାତ୍ରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଏହି ଗଣ୍ଡଗୋଳ ଧୀରେ ଧୀରେ ଉଗ୍ର ରୂପ ଧାରଣ କରିବା ସହିତ ବରଯାତ୍ରୀମାନେ କନ୍ୟା ଘରକୁ ଆସିଥିବା ଏକ ଅଟୋକୁ ଜାଳି ଦେଇଛନ୍ତି, ଯାହାକୁ ନେଇ ଉତ୍ତେଜନା ତୀବ୍ର ହେବା ଫଳରେ କଏଥା ଗ୍ରାମବାସୀମାନେ ବରକୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ରାଜନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମରି ଝିଆରୀ ବାହାଘର ହଉଥିଲା। ସେମାନେ ଆସିଲେ, ତାଙ୍କୁ ସମ୍ମାନ କଲି, ସେ ଥଣ୍ଡା ପିଇକିରି ଗଲେ। ଯିବା ପରେ ତାଙ୍କର ମଦ ଫଦ ପିଇଛନ୍ତି ସେମିତି। ଆମ ପିଲା ବି ଥିଲେ ସେଠି, ଝଗଡ଼ାଝାଟି ହେଲେ। ଝଗଡ଼ାଝାଟି ହେଲା ପରେ ମୁଁ ଯାଇକି ତାଙ୍କୁ ପିଲାଙ୍କୁ ନେଇ ଆସିଲି। ପିଲାଙ୍କୁ ନେଇ ଆସିଲା ପରେ ପୁଣି ଆସିକିରି ଗ୍ରିଲ ବାଡେଇଲେ। ଭାଇ, ବଡ ଭାଇଙ୍କ ନାଁ ଧରି ସିଧା ସିଧି କଲେ। ସିଧା ସୁନୀଲ ଯେ, ହଁ, ବଡ ସୁନୀଲ ଆଉ ତାଙ୍କ ସହିତ ଆଉ ଚାରି ଜଣ ଥିଲେ, ମୁଁ ତାଙ୍କୁ ଚିହ୍ନିନି। ତାଙ୍କୁ ସେଠୁ ଝଗଡ଼ା ଯେମିତି ଇଏ କରିକିରି ମୁଁ ତାଙ୍କୁ ବହୁତ ବି ରିକ୍ୱେଷ୍ଟ କଲି। ମୁଁ କହିଲି, ଭାଇ, ଯାହା ହେଇଛି ହେଇଛି, ଆଉ ତମେ ଯାଅ, ଖାଇ ପିଇକି ତମେ ଆରାମରେ ପଳେଇଯିବ। ଆଉ ଆମ ପିଲା ବି ଶୁଣିକିରି ଆସିକିରି ମାନେ ତାକୁ ବି ବିଗିଡା ବିଗିଡି କଲେ। ମୁଁ ସେ ପିଲାଙ୍କୁ ଯାଇକିରି ଗାଁ ଉପରୁ ନେଇ ଆସିଲି। ନେଇ ଆସିକିରି ଘରେ ପୁରେଇକିରି ସେଇଠୁ ତାଲା ଦେଲି। ତାଲା ଦେଇକିରି 2ଟା 2:30 ଖଣ୍ଡେ ଟାଇମରେ ଗାଁ ଲୋକ ଦେଖିଛନ୍ତି। ସେମାନେ ସେଠି ଦିଆସିଲି ମାଗି ଆଣିଲେ ସିଗାରେଟ ଖାଇବା ଲାଗି। ଆଉ ଏଠୁ ଛଡ଼ ଆଣିକିରି ନିଆଁ ଲଗେଇ ପୋଡିଛନ୍ତି। ପୋଡିଲା ସମୟରେ ପୋଡି ସାରିଲାଣି, ମତେ ପଡୋଶୀ ଆସିକିରି ଡାକିଲେ। ଆଉ ମୁଁ ଉଠିକି ଦେଖିଲା ବେଳକୁ ଇଏ ଘଟଣା। ମୁଁ ଯାଇକି ଚୌକିଆଙ୍କୁ ଡାକିଲି। ଚୌକିଆ ବି ଆସିଲେ, ଗାଁ ଲୋକ କିଛି ଆସିଲେ। ଏସବୁ ଘଟଣା। ଥାନାରେ ଏଫଆଇଆର ହେଇଛି। ଆମେ ଯାଉଥିଲୁ ଏଫଆଇଆର ପାଞ୍ଚ ଜଣଙ୍କ ନାଁରେ। ମୋର ଗାଡି ଦରକାର, ମୋର ଆଉ କିଛି ଦରକାର ନାହିଁ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।